ବୃଦ୍ଧ ବାପାର ବ୍ୟାକୁଳ କାହାଣୀ। ଜଣେ ବୃଦ୍ଧ ମୋବାଇଲ ଦୋକାନକୁ ଯାଇ ମୋବାଇଲ ଦେବାବେଳେ କହିଥିଲେ, ମୋ ମୋବାଇଲକୁ ଠିକ୍ କର। ଦୋକାନୀ ମୋବାଇଲ ଯାଞ୍ଚ କରି ଏଥିରେ କୌଣସି ଅସୁବିଧା ନାହିଁ ବୋଲି କହିଥିଲେ। ବୃଦ୍ଧ ଜଣକ ପାଟି ବଡ଼ କରି କହିଲା, ତାହେଲେ ମୋ ପିଲାମାନେ ମୋତେ କାହିଁକି ଡାକନ୍ତି ନାହିଁ? ଫ୍ରେଣ୍ଡ, ଜାଣିବା କଥା, ବୃଦ୍ଧାବସ୍ଥା ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଆସିଥାଏ। ଏହା ଏକ ସତ୍ୟ। ସମସ୍ତଙ୍କୁ ସେହି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ। ତେଣୁ ବୃଦ୍ଧ ପିତାମାତାଙ୍କୁ କେବେ ବି ଛାଡ଼ ନାହିଁ। ଫ୍ରେଣ୍ଡ, ଆଜିର ଏଇ ଛୋଟିଆ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବେ।